ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଅଡୁଆରେ ବୈଜୟନ୍ତ ପଣ୍ଡା। ଚିଲିକାରେ ବେଆଇନ ଭାବେ ହେଲିକପ୍ଟର ଉଡ଼ାଇବା ନେଇ ବିବାଦ ଘେରକୁ ଆସିଛନ୍ତି ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ। ଏନେଇ ସମୁଦ୍ରକୂଳ ଥାନାରେ ତାଙ୍କ ନାମରେ ଏକ ମାମଲା ରୁଜୁ ହୋଇଛି। ଏୟାରପୋର୍ଟ ଅଥରିଟିଙ୍କ ତଥ୍ୟ ଆଧାରରେ ବୈଜୟନ୍ତ ତାଙ୍କ ସାଙ୍ଗମାନଙ୍କୁ ନେଇ ଚିଲିକାର ମୁହାଣରେ ନିଜର ହେଲିକପ୍ଟରକୁ ଉଡ଼ାଇଥିଲେ। ଏହା ସିପ୍ଲେନ୍ ଭାବି ଭୟଭୀତ ହୋଇଥିଲେ ମତ୍ସ୍ୟଜୀବୀମାନେ। ଗତ 15 ତାରିଖରେ ସିପ୍ଲେନ୍ ଚିଲିକାରେ ଅବତରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ସିପ୍ଲେନ୍ ଆସିବା ଦେଖି ମତ୍ସ୍ୟଜୀବୀ ଭୟଭୀତ ହେବା ସହ ଏହାକୁ ବିରୋଧ ମଧ୍ୟ କରିଥିଲେ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ସିପ୍ଲେନ୍ ଯୋଜନାକୁ ମନା କରିବା ସତ୍ତ୍ୱେ କିପରି ଏହା ଉଡ଼ିଲା, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ। ତେବେ ତାହା ସିପ୍ଲେନ୍ ନଥିଲା, ବରଂ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଥିବା ସ୍ପଷ୍ଟ ହୋଇଛି। ଏନେଇ ଅରଖକୁଦା ମେରାଇନ୍ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ତଥ୍ୟ ଆଧାରରେ ପୋଲିସ ବୈଜୟନ୍ତଙ୍କ ହେଲିକପ୍ଟରକୁ ସିଜ୍ କରିଥିବା କହିଛନ୍ତି ପୁରୀ ଏସ୍ପି। ନୋ ଫ୍ଲାଇଂ ଜୋନ୍ରେ ହେଲିକପ୍ଟର ଉଡ଼ାଇଥିବା ଅଭିଯୋଗରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛନ୍ତି ଏସ୍ପି।
ବର୍ତ୍ତମାନ ଜଣାପଡ଼ିଲା ଯେ ଇମ୍ଫା ହେଲିକପ୍ଟରଟା ଆସିଥିଲା। ସେଥିରେ ଆମର ଏକ୍ସ MP Shri Baijayant Panda drive କରୁଥିଲେ, ପାଇଲଟ୍ ଥିଲେ ଏବଂ ତାଙ୍କ ସାଙ୍ଗରେ 2 ଜଣ ଆସିଥିଲେ ଲୋକ। ତାଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ବି ମୁଁ ମାଗିଛି। ସେ ଜଣଙ୍କ ନାଁ ଅଭିଜିତ ମିତ୍ର ଆଉ ଜଣଙ୍କ ନାଁ ହେଉଛି ଆରତି ଟିକୁ। ଜଣେ ମେଲ୍ ଆଉ ଜଣେ ଫିମେଲ୍ ଥିଲେ। ସେ କେଉଁଠାର ଲୋକ କ'ଣ, ଆମେ ଇମ୍ଫା ବାଲାଙ୍କୁ ଡକେଇଛୁ। ଇମ୍ଫାର ଯେଉଁମାନେ ତାଙ୍କର ଫ୍ଲାଇଟ୍ ସେକ୍ସନ୍ ବୁଝାବୁଝି କରୁଛନ୍ତି ଏବଂ ଏକ୍ସଏମ୍ପିକୁ ଇନଫର୍ମେସନ୍ ଦିଆହେଇଛି ଯେ ସେଇଟା ଆସିକି ସେ ଯଦି ହେବ କ୍ଲାରିଫାଇ କରିବେ।
ପୁଣି ଅଡୁଆରେ ପଡ଼ିଛନ୍ତି ବୈଜୟନ୍ତ ପଣ୍ଡା। ଚିଲିକା ପରିବେଶ ସମ୍ବେଦନଶୀଳ ଚିଲିକା ହ୍ରଦ ଉପରେ ହେଲିକପ୍ଟର ଉଡ଼ାଇ ବିଜେଡିରୁ ବହିଷ୍କୃତ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଅଡୁଆରେ ପଡ଼ିଛନ୍ତି ପୁଣି ଥରେ। ବୈଜୟନ୍ତ ଇମ୍ଫା କମ୍ପାନୀର ହେଲିକପ୍ଟରରେ ତାଙ୍କର ଦୁଇ ଜଣ ଦିଲ୍ଲୀ ସାମ୍ବାଦିକ ବନ୍ଧୁକୁ ନେଇ ଚିଲିକା ହ୍ରଦ ଉପରେ ତଥା ହ୍ରଦ ଜଳକୁ ସ୍ପର୍ଶ କଲାପରି ହେଲିକପ୍ଟର ଉଡ଼ାଇବା ସଙ୍ଗେ ସଙ୍ଗେ ଚିଲିକା ମୁହାଣରେ ହେଲିକପ୍ଟର ଲ୍ୟାଣ୍ଡିଂ ମଧ୍ୟ କରିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସମୁଦ୍ରକୂଳ ଥାନାରେ ମାମଲା ଦାୟର କରିଥିଲା। ଏହି ଏତଲାକୁ ଭିତ୍ତି କରି ପୋଲିସ ଇମ୍ଫା କମ୍ପାନୀର ହେଲିକପ୍ଟରକୁ ଜବତ କରିବା ସଙ୍ଗେ ସଙ୍ଗେ ହେଲିକପ୍ଟର ଥିବା ହ୍ୟାଙ୍ଗରକୁ ସିଲ୍ ମଧ୍ୟ କରାଯାଇଛି। ଇତିମଧ୍ୟରେ ଏହି ଘଟଣା ସମ୍ପର୍କରେ ଆହୁରି ଅନେକ ତଥ୍ୟ ପଦାକୁ ଆସିଛି। ଆମର ହସ୍ତଗତ ହୋଇଥିବା ଏକ ଭିଡିଓରୁ ଜଣାପଡ଼ିଛି ଯେ ପଣ୍ଡା ଓ ତାଙ୍କ ସାମ୍ବାଦିକ ବନ୍ଧୁମାନେ ହେଲିକପ୍ଟରରେ କୋଣାର୍କ ମନ୍ଦିର ଉପରେ ଉଡ଼ିବା ସଙ୍ଗେ ସଙ୍ଗେ ପୁରୀ ଶ୍ରୀମନ୍ଦିର ଉପରେ ମଧ୍ୟ ଉଡ଼ାଣ କରିଥିଲେ। କେବଳ ସେତିକି ନୁହେଁ, ପଣ୍ଡାଙ୍କ ସାମ୍ବାଦିକ ବନ୍ଧୁମାନେ କୋଣାର୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ମଧ୍ୟ ଦେଇଥିବା ସୂଚନା ମିଳିଛି। ପୁଣି ଅଡୁଆରେ ବୈଜୟନ୍ତ ପଣ୍ଡା। ଚିଲିକା ପରିବେଶ ସମ୍ବେଦନଶୀଳ ଚିଲିକା ହ୍ରଦ ଉପରେ ହେଲିକପ୍ଟର ଉଡ଼ାଇ ବିଜେଡିରୁ ବହିଷ୍କୃତ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଅଡୁଆରେ ପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ। ପ୍ରିୟ, ଯାହାକି ସୂଚନା ମିଳିଛି, ପୁଣି ଅଡୁଆରେ ପଡ଼ିଛନ୍ତି ବୈଜୟନ୍ତ ପଣ୍ଡା ଏବଂ ଚିଲିକାରେ ବେଆଇନ ଭାବେ ହେଲିକପ୍ଟର ଉଡ଼ାଇବା ନେଇ ବିବାଦ ଘେରକୁ ଆସିଛନ୍ତି ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ, ଯାହାଫଳରେ କି ପୋଲିସ ଇମ୍ଫା କମ୍ପାନୀର ହେଲିକପ୍ଟରକୁ ଜବତ କରିବା ସଙ୍ଗେ ସଙ୍ଗେ ହେଲିକପ୍ଟର ଥିବା ହ୍ୟାଙ୍ଗରକୁ ମଧ୍ୟ ସିଲ୍ କରାଯାଇଥିବା ଜଣାପଡ଼ିଛି। ତ ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ ରହିଛି ପ୍ରିୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିବାଦ ବଢୁଛି ଏବଂ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଅଡୁଆ ମଧ୍ୟ ବଢିବାରେ ଲାଗିଛି। କାରଣ ଯେତେବେଳେ ଗତକାଲିଠୁ ଆରମ୍ଭ କରିଛି, ଯେତେବେଳେ ଚିଲିକାର ସି ଏୟାରପୋର୍ଟରେ ଯେତେବେଳେ ବିମାନ ଏକ ଦେଖାଯାଇଥିଲା ଏବଂ ସେଠି ତାଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ, ପୁରୀ ଏସପି ମଧ୍ୟ କେସ୍ ରୁଜୁ କରିଛନ୍ତି। ତେଣୁ ସେଇ ବିବାଦ ପରେ ମଧ୍ୟ ଆଉ ଗୋଟେ ବିବାଦ ଆସିଛି ଯେ ପୁରୀ ଶ୍ରୀମନ୍ଦିର ଏବଂ କୋଣାର୍କ ମନ୍ଦିର ଉପରେ ଚପର ଉଡ଼ିଛି ଏବଂ ଚପର ଉଡ଼ିବାକୁ ନେଇ ମଧ୍ୟ ଏକ ଭିଡିଓ ଭାଇରାଲ ହେଉଛି। ଯେ ଭିଡିଓ ଭାଇରାଲରେ ବୈଜୟନ୍ତ ପଣ୍ଡାଙ୍କ ଦୁଇ ବନ୍ଧୁ, ଯେ ସାମ୍ବାଦିକ ବନ୍ଧୁ ରହିଛନ୍ତି, ସେମାନେ ନିଜ ଭିଡିଓ ଭାଇରାଲ କରିଛନ୍ତି ଏବଂ ସେଥିରେ ମଧ୍ୟ କିଛି ଅଶାଳୀନ ଭାଷା ମନ୍ତବ୍ୟ ଦେଇଛନ୍ତି। ଏବଂ ତା ସହିତ ଯୋଉ କୁହାଯାଉଛି କି ଯୋଉ କୋଣାର୍କ ମନ୍ଦିରର ଉପର ଭାଗ ଏବଂ ଶ୍ରୀମନ୍ଦିର ଉପର ଭାଗକୁ ଚପର ଉଡ଼ିଥିଲା ଏବଂ ସେଥିରେ ଭିଡିଓ ମାଧ୍ୟମରେ ସେ ନିଜେ ଭିଡିଓ ସୁଟ୍ କରିଥିଲେ। ତେଣୁ ୟାକୁ ନେଇ ଏକ ବିବାଦ ବଢିଛି ଏବଂ କିଭଳି ଭାବରେ ଏକ ରେଷ୍ଟ୍ରିକେସନ ଅଞ୍ଚଳକୁ ବିମାନ ଉଡ଼ିଲା ଏବଂ ଏହାକୁ କିଭଳି ଭାବରେ ବୈଜୟନ୍ତ ପଣ୍ଡାଙ୍କର ଇଫା କମ୍ପାନୀରେ ଏସବୁ ଘଟିଲା, ତେଣୁ ୟାକୁ ନେଇ ମଧ୍ୟ ତନାଘନା ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛନ୍ତି ପୁରୀ ଏସପି। ତେଣୁକରି ବର୍ତ୍ତମାନ ତିନୋଟି ଜିନିଷ କଥାକୁ ଆସିଛି। ପ୍ରଥମ କଥା ହେଉଛି ଚିଲିକାର ଏକ ସମ୍ବେଦନଶୀଳପୂର୍ଣ୍ଣ ଏବଂ ଅଭୟାରଣ୍ୟ, କୁହାଯାଉଛି କି ତାର ଆଇନ ଅନୁସାରେ କୌଣସି ବିମାନ ଉଡ଼ି ପାରିବନି, ସେଠି ମଧ୍ୟ ବିମାନ ଉଡ଼ିଛି ଏବଂ ଗତ 15 ତାରିଖରେ ବିମାନ ଉଡ଼ିଥିବା ନେଇ ଏକ ଅଧିକାରୀ ମଧ୍ୟ ସୂଚନା ଦେଇଥିଲେ ଏବଂ ତାପରେ କେସ୍ ରୁଜୁ ଥିଲା। ଏବଂ ଆଜିର ଯୋଉ କଥା କୁହାଯାଉଛି କି ଗୋଟେ ଭିଡିଓ ଭାଇରାଲ ହୋଇଛି, ଭିଡିଓରେ ପୁରା ଜଣାପଡ଼ିଛି କି ଦୁଇ ଜଣ ବନ୍ଧୁ, ଦିଲ୍ଲୀର ବନ୍ଧୁ ବୋଲି ଜଣାପଡ଼ିଛନ୍ତି, ଦିଲ୍ଲୀର ସାଙ୍ଗ ତାଙ୍କର ଅଛନ୍ତି ଏବଂ ବୈଜୟନ୍ତ ପଣ୍ଡା ନିଜେ ଏଥିରେ ଅଛନ୍ତି କି ନାହିଁ ସେ ନେଇ କୌଣସି ଜଣାପଡ଼ିନି, ସମ୍ପୃକ୍ତି ରହିଛି। କିନ୍ତୁ ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ଡିଜିସିଏ ପକ୍ଷରୁ ଚିଠି ଦିଆଯାଇଛି, ଡିଜିସିଏ ପକ୍ଷରୁ ଚିଠି ଦିଆଯାଇଛି ଏବଂ ସେଥିରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଏଟିସି ମାଧ୍ୟମରେ ମଧ୍ୟ ତାକୁ ଟ୍ରାକ୍ କରାଯିବ, ସେ କୋଉଦିନ ଏବଂ କିଭଳି ଭାବରେ ଟ୍ରାକ୍ କରାଯାଇଥିଲା ଏବଂ ଏୟାର ଟ୍ରାଫିକ କଣ୍ଟ୍ରୋଲକୁ ମଧ୍ୟ ଏକୁ ନେଇ ମଧ୍ୟ କୁହାଯାଇଛି ଯେ ତାର ତଦନ୍ତ କରାଯାଉ। ତେବେ ସମସ୍ତ ପ୍ରକାର ଦେଖିବାକୁ ଗଲେ ବର୍ତ୍ତମାନ ବୈଜୟନ୍ତ ପଣ୍ଡା ପାଇଁ ଅଡୁଆ ବଢିବାରେ ଲାଗିଛି। ତେବେ ବର୍ତ୍ତମାନ ଯୋଉ କୁହାଯାଉଛି କି ବୈଜୟନ୍ତ ପଣ୍ଡାଙ୍କର ହଙ୍ଗରକୁ ସିଲ୍ କରାଯାଇଛି ଏବଂ ତା ସହିତ ଚପରକୁ ସିଲ୍ କରାଯାଇଛି। ତେବେ ସିଲ୍ କରିବା ପରେ ବର୍ତ୍ତମାନ ପୁରୀ ଏସପି ନିଜେ ଭୁବନେଶ୍ୱରର ଏକ ଟିମ୍ ପହଞ୍ଚି ତାଙ୍କର ସେ ହଙ୍ଗରକୁ ସିଲ୍ କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହୋଇଛି ଏବଂ ତାଙ୍କ ଦଫା ଯୋଉ ଲଗାଯାଇଛି, ତାଙ୍କ କେସ୍ ରୁଜୁ କରି 277, 278, 336 ଏବଂ 431 ଏବଂ 11 ଆକ୍ଟ ଅନୁଯାୟୀ ଯୋଉ ଏୟାରକ୍ରାଫ୍ଟ ଉଡ଼ି ପାରିବନି ଯୋଉ ଅଞ୍ଚଳ, ସେଇ ନେଇ ନିୟମ ମଧ୍ୟ ରହିଛି, ସେଇ ନିୟମକୁ ମଧ୍ୟ ଆଇନ ଆକ୍ଟ ଲଗାଯାଇଛି, ଦଫା ଲଗାଯାଇଛି। ତେବେ ତାପରେ ମଧ୍ୟ ପୁରୀ ଏସପି ପକ୍ଷରୁ ମଧ୍ୟ ସୂଚନା ମିଳିଛି କି ବୈଜୟନ୍ତ ପଣ୍ଡାକୁ ତାଙ୍କୁ ଡକାଯାଇଛି ତଦନ୍ତ କରିବା ପାଇଁ ଏବଂ ଇମ୍ଫା କମ୍ପାନୀର ମଧ୍ୟ କିଛି କର୍ମକର୍ତ୍ତା ଏବଂ ତାଙ୍କର କର୍ମ ଅଧିକାରୀମାନଙ୍କୁ ମଧ୍ୟ ଡକାଯାଇଛି ଏବଂ ଏହି ତଦନ୍ତ ପାଇଁ ସହଯୋଗ କରିବା ପାଇଁ। ତେବେ ପୁଙ୍ଖାନୁପୁଙ୍ଖ ଜଣାପଡ଼ିଯିବ ଯେ ପରେ କଣ ତାର ସ୍ପଷ୍ଟ ହେବ।
ପ୍ରିୟ, ଯାହାକି ଆପଣ ସୂଚନା ଦେଲେ କି ଏହି ଘଟଣାକୁ ନେଇ ଇମ୍ଫା କମ୍ପାନୀର ହେଲିକପ୍ଟରକୁ ଜବତ କରିବା ସହ ସହ ହେଲିକପ୍ଟର ଥିବା ହ୍ୟାଙ୍ଗରକୁ ମଧ୍ୟ ଜବତ କରାଯାଇଛି। କିନ୍ତୁ ପ୍ରିୟ, ପୂର୍ବରୁ ମଧ୍ୟ ସାତକୋଶିଆ ଅଭୟାରଣ୍ୟରେ ତାଙ୍କର ହେଲିକପ୍ଟର ଉଡୁଥିଲା ଏବଂ ବର୍ତ୍ତମାନ ମଧ୍ୟ ଏହା ଚିଲିକା ମୁହାଁରେ ଉଡୁଛି। ଜଣେ ନେତା ହୋଇ ଏମିତି ଦାୟିତ୍ୱହୀନ କେମିତି କରିଲେ, ତାହାକୁ ନେଇ ପ୍ରଶ୍ନ ଏବେ ଉଠୁଛି।
ବିଷୟ ଯଦି କୁହାଯାଇପାରେ ଯେ ଏତେ ବଡ ଯଦି ଜଣେ ବରିଷ୍ଠ ନେତା, ବରିଷ୍ଠ ସାଂସଦ ଥିଲେ ମଧ୍ୟ ସେଥିପାଇଁ ତାଙ୍କ ପକ୍ଷରୁ ଯଦି ଏଇଭଳି ଭୁଲ ରହିବ, ତେବେ କଣ ସୂଚନା ଦିଆଯିବ? ଏଇଭଳି କଥାକୁ ନେଇ ବର୍ତ୍ତମାନ ଏକ ଉଦାହରଣ ପାଲଟିଛି ଏବଂ ବୈଜୟନ୍ତ ପଣ୍ଡା ନିଜେ ମଧ୍ୟ ଏ ଚିଲିକାରେ ହେଲିକପ୍ଟର ଉଡାଇ ଯୋଉ କଥା କୁହାଯାଉଛି ନିଜେ ଫସି ଯାଇଛନ୍ତି ଏବଂ ଯାହାକି କୁହାଯାଉଛି କି ପୂର୍ବରୁ ମଧ୍ୟ ଏଇଭଳି ଘଟଣା ତାଙ୍କ ସାମ୍ନାକୁ ଆସିଥିଲା। ତାଙ୍କ ଏୟାରପୋର୍ଟ ଏୟାରକ୍ରାଫ୍ଟ ଯୋଉକି ଅଭୟାରଣ୍ୟର ପୁରା ନିକଟବର୍ତ୍ତୀ ହୋଇଥିଲା ଏବଂ ସେଥିପାଇଁ ସେଇ ଆଇନକୁ ମଧ୍ୟ ପୋଲିସ ତାର ଏବଂ ତାର ଜଙ୍ଗଲ ବିଭାଗ ପକ୍ଷରୁ ମଧ୍ୟ ଏ ନେଇ ମଧ୍ୟ ତଦନ୍ତ କରାଯାଇଥିଲା ଏବଂ ସେତେବେଳେ ମଧ୍ୟ ବିବାଦକୁ ଆସିଥିଲେ। ତେବେ ଏଭଳି ଘଟଣାକୁ ନେଇ ମଧ୍ୟ ମାମଲା ରୁଜୁ କରାଯାଇଛି ଏବଂ ବିମାନରେ ବୈଜୟନ୍ତଙ୍କ ସହ ଯୋଉ ଆଉ ଦୁଇ ଜଣ ଥିଲେ ସେମାନଙ୍କ ଯୋଉ ଭିଡିଓ ଭାଇରାଲ ହେଉଛି ସେମାନଙ୍କୁ ମଧ୍ୟ ନେଇ ତଦନ୍ତ କରାଯିବ ଏବଂ ତାଙ୍କର ଯୋଉ ଏଟିସି ଅଛି ସେ ନେଇ ମଧ୍ୟ ଜଣାପଡ଼ିବ କୋଉ ଦିନ ଯାଇଥିଲେ ଏବଂ କେତେବେଳେ ଯାଇଥିଲେ ଏବଂ ବିନା ଅନୁମତି ଯାଇଥିଲେ କି ନା ନାହିଁ ଏବଂ ଅନୁମତି ମାଗିଥିଲେ ନାହିଁ, ଏ ସମସ୍ତ ଦିଗକୁ ମଧ୍ୟ ତଦନ୍ତ କରାଯାଉଛି। ଏବଂ ଚିଲିକା ଯଦି କଥା ଉଠିବ ତାହେଲେ ଚିଲିକାରେ ଗୋଟିଏ କୁହାଯାଉଛି, ଚିଲିକାରେ ଯଦି କୁହାଯାଉଛି କୋଣାର୍କର ଗନ୍ଦରପୁର ଏବଂ କୋଣାର୍କ ପୁରୀ ଆକାଶରେ ଉଡ଼ିବା ପାଇଁ।
ପ୍ରିୟ, ଗୋଟେ କଥା ପ୍ରିୟ, ଯାହାକି ଆପଣ ସୂଚନା ଦେଲେ କି ବୈଜୟନ୍ତଙ୍କ ସହ ମଧ୍ୟ ଆଉ ଦୁଇ ଜଣ ବନ୍ଧୁ ମଧ୍ୟ ତାଙ୍କ ସହିତ ଥିଲେ ଏବଂ ମହିଳା ବନ୍ଧୁ ମଧ୍ୟ ଥିବାର ସୂଚନା ମିଳିଛି, ତ ସେମାନଙ୍କ ବିଷୟରେ କିଛି ଠୋସ୍ ପ୍ରମାଣ ପରିଚୟ କିଛି ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ସିଲ୍ କରାଯାଇଛି। ତେବେ ସିଲ୍ କରିବା ପରେ ଏବେ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ରହିଛି ପୁରୀ ଏସପିଙ୍କର ତଦନ୍ତ, ତେବେ ସେଥିରେ ଏଟିସି କଣ୍ଟ୍ରୋଲ କରାଯାଇଛି ଏବଂ କେତେ ଜଣ ରହିଥିଲେ ସେଇ ଚାର୍ଟାର୍ଡରେ, କେତେ ଜଣ ଥିଲେ ସେଥିରେ ଏବଂ ତାପରେ ସେଥିରେ ଯୋଉ ମହିଳା ବନ୍ଧୁ କୁହାଯାଉଛି ସେ ପର୍ଯ୍ୟନ୍ତ ବର୍ତ୍ତମାନ କୌଣସି ସ୍ପଷ୍ଟ ହୋଇନି ଏବଂ ଗୋଟିଏ ଯିଏକି ବନ୍ଧୁ ରହିଛନ୍ତି ସେଥିରେ ତାଙ୍କର ଏକ କୋକାକୋଲା ବୋଟଲ ରଖିଛନ୍ତି ଏବଂ ସେଥିରେ ଶ୍ରୀମନ୍ଦିର ଉପର ଭାଗରେ ଉଡି ବିମାନକୁ ଉଡାଇ ନିଜେ ନିଜେ କହୁଛନ୍ତି ଏବଂ ବିମାନର ଯୋଉ ଅଶାଳୀନ ଭାଷାରେ ସେ ମଧ୍ୟ ମନ୍ତବ୍ୟ ଦେଇଛନ୍ତି, ସେ ସବୁ ନେଇ ମଧ୍ୟ ଟ୍ୱିଟ୍ ସେ ଜଣାଇଛନ୍ତି। ତେବେ ୟାକୁ ନେଇ ମଧ୍ୟ କୌଣସି ପ୍ରକାର ଟେଲିଭିଜନରେ ଆମେ ଦେଖିପାରିବୁ ନାହିଁ। ତେଣୁ ୟାକୁ ନେଇ ମଧ୍ୟ ବିବାଦ ହୋଇଛି ଏବଂ ତାଙ୍କ ନାମରେ ମଧ୍ୟ ଯାହାକି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ବୈଜୟନ୍ତ ପଣ୍ଡା ଏବଂ ଇମ୍ଫାର କମ୍ପାନୀର ଦୁଇ କର୍ମଚାରୀଙ୍କୁ ଡକାଯାଇଛି ଏବଂ ତାଙ୍କୁ ତୁରନ୍ତ ଏଥିରେ ତଦନ୍ତ କରାଯିବ ଏବଂ ସେମାନଙ୍କୁ ପଚରାଉଚରା କରାଯିବା ପାଇଁ ବର୍ତ୍ତମାନ ପୁରୀ ଏସପି ପକ୍ଷରୁ ସୂଚନା ମିଳିଛି। ତେବେ ଯୋଉ ଦଫା ଲାଗିଛି, ଦଫା ଅନୁଯାୟୀ ମଧ୍ୟ ପୋଲିସ ତାର।
ପ୍ରିୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଆମେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ।